ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 23/3/2026 ସୋମବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 10ଟା, 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା। ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ମୌଖିକ ଭାଷାର ବିକାଶ, ମେଳା, ଚିତ୍ର ଆଧାରିତ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼ ରହିଛି CG 10.2 ଶିଶୁ ବାଟିକା ପିଲାଙ୍କର। ପ୍ରଥମ ଶ୍ରେଣୀ ପିଲାଙ୍କର ECL 1.4.1, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ECL 1.5.1। ଶିକ୍ଷଣ କାର୍ଯ୍ୟ 1 ରହିଛି you ଆକୃତିରେ ବସାଇ ମେଳା ଚିତ୍ରପୋଷ୍ଟର ଦେଖାଇ ନିମ୍ନ ପ୍ରଶ୍ନ ପଚାରିବି। ଏହା କେଉଁ ସ୍ଥାନର ଚିତ୍ର? ଚିତ୍ରରେ କ'ଣ ସବୁ ଦେଖୁଛ? ତୁମେ କେବେ ମେଳା ବୁଲିବାକୁ ଯାଇଛ କି? ଏଥିପାଇଁ TLM ରହିଛି ଚିତ୍ର ପୋଷ୍ଟର, ମେଳା ଚିତ୍ର ପୋଷ୍ଟର ନେବା ପ୍ରଥମ ଶ୍ରେଣୀର। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା, ଡିକୋଡ଼ିଂ ଲିଖନ, ଋକାର ମାତ୍ରା ଲାଗିଥିବା ଶବ୍ଦ ପଢ଼ି ଲେଖିପାରିବେ। ଶିଶୁ ବାଟିକା ପିଲାଙ୍କର ୟେଲୋ କୋଡ଼ ରହିଛି CG 10.1। ପ୍ରଥମ ଶ୍ରେଣୀ ପିଲାଙ୍କର ୟେଲୋ କୋଡ଼ ରହିଛି ECL 1.4.8। ଶିକ୍ଷଣ କାର୍ଯ୍ୟ 1 ରହିଛି ନିମ୍ନ ଶବ୍ଦଗୁଡ଼ିକ କଳାପଟାରେ ଲେଖାଇ ପଢ଼ାଇବି, ତାପରେ ଲେଖିବା ପାଇଁ କହିବି। ମୃଗ, ତୃଣ, ଗୃହ, ଘୃତ, କୃଷକ, ପୃଥିବୀ। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼, ବର୍ଣ୍ଣବୋଧ ବହି। ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଏହି ପାଞ୍ଚଟି ଯୁକ୍ତାକ୍ଷରଯୁକ୍ତ ଶବ୍ଦ ପଢ଼ି ଲେଖିପାରିବେ। ୟେଲୋ କୋଡ଼ ରହିଛି ECL 1.5.5। ଶିକ୍ଷଣ କାର୍ଯ୍ୟ 1 ରହିଛି ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଯୁକ୍ତାକ୍ଷର ବସାଇ ଶବ୍ଦଗୁଡ଼ିକ ପଢ଼। ଏଇଭଳି କିଛି ଦେଇଦେବା, ଶୂନ୍ୟସ୍ଥାନ ପୂରଣ କର। ସେମାନେ ଉପଯୁକ୍ତ ବନ୍ଧନୀରୁ ଶବ୍ଦ ଯୁକ୍ତାକ୍ଷର ଗୁଡ଼ିକ ବାଛି ଲଗାଇବେ, ତାପରେ ପଢ଼ିବେ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ତୃତୀୟ ଓ ଚତୁର୍ଥ ପିରିୟଡ଼ 11ଟା 45ରୁ 12ଟା 30, 12ଟା 30ରୁ 1:15 ଗଣିତର କାର୍ଯ୍ୟ କରିବା। ଉଭୟ ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଗଣିତ ସ୍ଥାନୀୟ ମାନର ଧାରଣା ପାଇବେ। ୟେଲୋ କୋଡ଼ ରହିଛି ଶିଶୁ ବାଟିକା ପିଲାଙ୍କର CG 8.3, ପ୍ରଥମ ଶ୍ରେଣୀ ପିଲାଙ୍କର ILM 4.12, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ILM 5.12। ଶିକ୍ଷଣ କାର୍ଯ୍ୟ 1 ରହିଛି ଶୂନ୍ୟ ସ୍ଥାନ ପୂରଣ କର। 54 କେତେ 10 କେତେ 1 80, କେତେ 10 କେତେ 1 15, କେତେ 10 କେତେ 1। ସେଭଳି ଶିକ୍ଷଣ କାର୍ଯ୍ୟ 2ରେ ରହିଛି 5 10 8 1 ସମାନ କେତେ, 3 10 0 1 ସମାନ କେତେ, 9 10 9 1 ସମାନ କେତେ। ଏଥିପାଇଁ TLM ରହିଛି GK କିଟ୍ର ସାମଗ୍ରୀ ନେବା, ତା ସହିତ କାର୍ଯ୍ୟଫର୍ଦ୍ଦ। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40 ଉଭୟ ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା ପଠନ, ଶବ୍ଦ, ବାକ୍ୟ, ଅନୁଚ୍ଛେଦ ପଢ଼ିପାରିବେ। ୟେଲୋ କୋଡ଼ ରହିଛି CG 10.1 ଶିଶୁ ବାଟିକା ପିଲାଙ୍କର, ପ୍ରଥମ ଶ୍ରେଣୀ ପିଲାଙ୍କର ECL 1.4.8, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ECL 1.5.5ର ଗ। ଶିକ୍ଷଣ କାର୍ଯ୍ୟ 1 ରହିଛି ସ୍ତର ଅନୁଯାୟୀ ପଠନ ସାମଗ୍ରୀ ଦେଇ ପଠନ ଅଭ୍ୟାସ କରାଇବି। ଏଥିପାଇଁ TLM ରହିଛି ପଢ଼ିବା ଓଡ଼ିଶା ଗଢ଼ିବା ଓଡ଼ିଶା କିଟ୍। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20 ଉଭୟ ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ପରିବେଶ, ବିଭିନ୍ନ ରୋଗର କାରଣ ଜାଣିବେ। ୟେଲୋ କୋଡ଼ ରହିଛି IL 4.8ର ଖ ପ୍ରଥମ ଶ୍ରେଣୀ ପିଲାଙ୍କର, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର IL 5.8ର ଗ। ଶିକ୍ଷଣ କାର୍ଯ୍ୟ 1 ରହିଛି ସ୍ତମ୍ଭ ମିଳନ କର। କ ସ୍ତମ୍ଭରେ ରହିଛି ମାଛି, ମଶା, ଦୂଷିତ ଖାଦ୍ୟ, ଅପରିଷ୍କାର ପୋଷାକ। ଖ ସ୍ତମ୍ଭରେ ରହିଛି ଚର୍ମ ରୋଗ, ବାନ୍ତି, ମ୍ୟାଲେରିଆ, ହଇଜା। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ସପ୍ତମ ପିରିୟଡ଼ 3ଟା 20 4ଟା ଉଭୟ ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଚିତ୍ରାଙ୍କନ, ଚିତ୍ର ଆଙ୍କି ରଙ୍ଗ ଦେଇପାରିବେ। ୟେଲୋ କୋଡ଼ ରହିଛି ଶିଶୁ ବାଟିକା ପିଲାଙ୍କର CG 12.1, ପ୍ରଥମ ଶ୍ରେଣୀ ପିଲାଙ୍କର HW 4.18, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର HW 5.18। ଶିକ୍ଷଣ କାର୍ଯ୍ୟ 1 ରହିଛି ଛତା ଚିତ୍ର ଅଙ୍କନ ଓ ରଙ୍ଗ ଦେବା ପ୍ରଣାଳୀ ଶିଖାଇବି। ଏଥିପାଇଁ TLM ରହିଛି ଆମର ଡ୍ରଇଂ ସିଟ୍ ରଙ୍ଗ। ଶିଶୁ ବାଟିକା ପିଲାମାନଙ୍କ ପାଇଁ ବିନ୍ଦୁ ଯୋଡ଼ିକି ଛତା ଚିତ୍ର ଅଙ୍କନ କରିବା ପାଇଁ ଦେବା। ପ୍ରଥମ ଶ୍ରେଣୀ ପିଲାମାନଙ୍କ ପାଇଁ ଛତା ଚିତ୍ର ଆମେ ରଙ୍ଗ ଦେବା ପାଇଁ ଦେବା। ତାପରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ଛତା ଚିତ୍ର ଅଙ୍କନ କରି ନିଜେ ନିଜେ ଅଙ୍କନ କରି ରଙ୍ଗ ଦେବେ ଶିଖେଇବା। ଏଇଭଳି ଭାବରେ ଆମର 23/3/2026 ସୋମବାର ଉଭୟ ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସଜାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।